ଆଇଜିପି ଅପରେସନଙ୍କ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗିର ଜିଲ୍ଲାର ଗନ୍ଧମାର୍ଦନ ପାଦଦେଶରେ ବଲାଙ୍ଗିର ପୋଲିସ ଓ ମାଓବାଦୀମାନଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ମହିଳା କ୍ୟାଡ଼ର ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଛାନଭିନ କରି ମାଓବାଦୀ ବ୍ୟବହୃତ ସାମଗ୍ରୀ ଜବତ କରିବା ସହ ଦୁଇଗୋଟି ଇନଶାସ ରାଇଫଲ୍ ଓ ଗୋଳିଗୁଲା ଜବତ କରାଯାଇଛି ବୋଲି ଆଇଜିପି ଅପରେସନ ଅମିତାଭ ଠାକୁର ରିଜଭ ପୋଲିସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୃତ ମହିଳା ମାଓବାଦୀ ବଲାଙ୍ଗିର ବରଗଡ଼ ମହାସମୁନ୍ଦ ଡିଭିଜନର ଗୀତା ଓ ରୋଜିତା। ଏମାନଙ୍କ ନାମରେ 4 ଲକ୍ଷ ଟଙ୍କା ଲେଖାଏଁ ଇନାମ ଘୋଷଣା କରାଯାଇଥିଲା। ଏମାନେ ଛତିଶଗଡ ଅଞ୍ଚଳର ବୋଲି ଆଇଜିପି ଠାକୁର ସୂଚନା ଦେବା ସହ ହିଂସା ଛାଡି ମୁଖ୍ୟସ୍ରୋତରେ ସାମିଲ ହେବାକୁ ମାଓବାଦୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏଡିଜି ସିଆରପିଏଫ୍ ଏ.ଡ଼ି.ଜି ଭିଟୁଲ କୁମାର, ଡାଇରେକ୍ଟର ଅନୁସନ୍ଧାନ ସଞ୍ଜୀବ ପଣ୍ଡା, ବଲାଙ୍ଗିର ଏସପି ନୀତିନ କୁଶଳକରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଇପିଏନ୍ ନ୍ୟୁଜ୍।